ଭୟଙ୍କର ରୂପ ନେଉଛି ଇରାନ ଆମେରିକା ଯୁଦ୍ଧ। ତୃତୀୟ ସପ୍ତାହରେ ପହଞ୍ଚିଛି ଆକ୍ରମଣ ପ୍ରତି ଆକ୍ରମଣ। ଇରାକରେ ଆମେରିକା ଦୂତାବାସ ଉପରେ ମିସାଇଲ ମାଡ଼। ବାଗଦାଦରେ ଥିବା ସବୁଠାରୁ ସୁରକ୍ଷିତ ଗ୍ରୀନ୍ ଜୋନ୍ ଭିତରେ ମିସାଇଲ ଆଟାକ୍ ହୋଇଛି। କିଛି ଦିନ ପୂର୍ବେ ଆମେରିକା ଇରାନର ତେଲ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପ ଉପରେ ବୋମା ବର୍ଷଣ କରିଥିଲା, ଯାହାର ପ୍ରତିଶୋଧ ନେବା ପାଇଁ ବାଗଦାଦରେ ଥିବା ଆମେରିକୀୟ ସ୍ଥାପତ୍ୟକୁ ଟାର୍ଗେଟ କରାଯାଇଛି। ଏହି ମିସାଇଲ ମାଡ଼ରେ ମୃତାହତଙ୍କର କୌଣସି ସୂଚନା ନାହିଁ, କିନ୍ତୁ ଆକ୍ରମଣ ପରେ ଆମେରିକା ଦୂତାବାସ ପକ୍ଷରୁ ସୁରକ୍ଷା ଆଲର୍ଟ ଜାରି କରାଯାଇଛି। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଭିଡିଓରେ ଦୂତାବାସ ପରିସରରୁ ଭୟଙ୍କର ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେରିକା ସେନା ଇରାନର ସାମରିକ ଘାଟିକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇଛି। ଯଦି ଇରାନ ସମୁଦ୍ର ପଥରେ ଜାହାଜ ଚଳାଚଳ ବନ୍ଦ କରେ କିମ୍ବା ଆକ୍ରମଣ ଜାରି ରଖେ, ତେବେ ଆମେରିକା ତାର ତେଲ ଭଣ୍ଡାର ଉପରେ ଆକ୍ରମଣ କରିବ। ଏହି ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି। ଯଦି ପରିସ୍ଥିତି ଏମିତି ରୁହେ, ତେବେ ଏହା ଏକ ବଡ଼ ଧରଣର ବିଶ୍ୱ ଯୁଦ୍ଧରେ ପରିଣତ ହୋଇପାରେ ବୋଲି ବିଶେଷଜ୍ଞମାନେ ଆଶା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର। ରାଧାଶ୍ୟାମ, ଏ ଯୁଦ୍ଧ ଯେବେଠାରୁ ଆରମ୍ଭ ହୋଇଛି, ଆମେରିକା ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଛନ୍ତି, ସେବେଠାରୁ ଗଲ୍ଫ କଣ୍ଟ୍ରିଜରେ ଯେଉଁ ସବୁ ଆମେରିକାର ଯେଉଁମାନେ ସବୁ ଯେଉଁ ଆମେରିକାର ଯେଉଁ ସବୁ ସାମରିକ ଘାଟି ଗୁଡ଼ିକ ଅଛି, ତାକୁ ଖୋଜି ଖୋଜି ଆକ୍ରମଣ କରୁଛି ଇରାନ ଏବଂ ଅନୁରୂପ ଢଙ୍ଗରେ ବାଗଦାଦରେ ମଧ୍ୟ ଆମେରିକାର ଯେଉଁ ସାମରିକ ଘାଟି ରହିଛି ତା ଉପରେ ଆକ୍ରମଣ ହୋଇଛି ଏବଂ ଭୟଙ୍କର ଆକ୍ରମଣ ହୋଇଛି। ଇଏ କ'ଣ ସୂଚାଉଛି ରାଧାଶ୍ୟାମ, ଯେ ପ୍ରକୃତରେ ଏତେ ସହଜରେ ଇରାନ ପଛକୁ ହଟିବନି ଏବଂ ପ୍ରତିଟି ଆକ୍ରମଣର ଜୋରଦାର ପ୍ରତି ଆକ୍ରମଣ କରୁଛି ଇରାନ? ରାଧାଶ୍ୟାମ।
ଯେମିତି କହିଲେ, କିନ୍ତୁ ବଡ କଥା ହେଉଛି ଯେ ଇରାନ ପଛଘୁଞ୍ଚା ଦେବନି, ଏହା ସତ୍ୟ ପ୍ରମାଣିତ। ଇରାନ ପ୍ରତିଶୋଧ ନେଇଛି, ଭୟଙ୍କର ପ୍ରତିଶୋଧ ପାଇଁ ଶପଥ ନେଇଛି, ତାହା ମଧ୍ୟ ସତ୍ୟ ପ୍ରମାଣିତ ହଉଛି। କାରଣ ହେଉଛି ଯେ ଲଗାତାର ଭାବରେ ଆମେରିକୀୟ ଘାଟି ଉପରେ, ସାମରିକ ଘାଟି ଉପରେ ଆକ୍ରମଣ କରି କରି ପାଖାପାଖି 27ଟି ଘାଟି ଆମେରିକାର ଏପର୍ଯ୍ୟନ୍ତ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି, ନିଶ୍ଚିହ୍ନ କରିସାରିଲାଣି କେବଳ ଇରାନ। ଏହା ସହିତ ମଧ୍ୟ ଆମେରିକାର 5ଟି ବଡ ବଡ ବିମାନ, ଯୁଦ୍ଧ ବିମାନକୁ କ୍ଷତିଗ୍ରସ୍ତ କରିଛି। ପାଖାପାଖି 8-9 ଜଣ ମଧ୍ୟ ବଡ ବଡ ସେନା କମାଣ୍ଡର ନିହତ ହୋଇଛନ୍ତି। ଏ ସବୁଠୁ ଅପଡେଟ୍। କିନ୍ତୁ ଏହା ପରେ ଆମେରିକା ମଧ୍ୟ ଯୋଉଭଳି ଜାରି ରହିଛି ଆକ୍ରମଣ ଏବଂ ଜେଡି ଭାନ୍ସ ମଧ୍ୟ ଯୋଉଭଳି ଉତ୍କ୍ଷିପ୍ତ ହୋଇ ମଧ୍ୟ ପୁଣି କରିଛନ୍ତି, କାଲି ପିଟ୍ ହେଗସେଥ ମଧ୍ୟ ରଖିଥିଲେ ପ୍ରତିକ୍ରିୟା ଯେ ଯୋଉ ପର୍ଯ୍ୟନ୍ତ ଇରାନ ରହିବ ସେ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ, ଯୋଉ ପର୍ଯ୍ୟନ୍ତ ସେ ନଇନି ସେ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। ମୋଜତବା ଖାମେନେଇ ଏପଟେ ଗୋଟିଏ ପଟେ ଶପଥ ନେଲେ, କହିଲେ ଯେ ଯୋଉ ପର୍ଯ୍ୟନ୍ତ ରକ୍ତବିନ୍ଦୁ ଅଛି ପିତାଙ୍କର ଗୋଟିଏ ବି, ଆମେ ପଛକୁ ହଟିବୁନୁ। କିନ୍ତୁ ଆଜି ଯୋଉ ଅପଡେଟ୍ ହେଉଛି, ଆକ୍ରମଣ ହେଉଛି ଆମେରିକାର ଦୂତାବାସ ଉପରେ ଇରାକରେ ରହିବା ପାଇଁ କାରଣ ହେଉଛି ଯେ ଇରାକ ହେଉଛି ଇରାନର ବର୍ଡର ଏବଂ ଇରାକ ସୀମା ଭିତରେ ପ୍ରବେଶ କରି ଆକ୍ରମଣ କରିବାକୁ ସହଜ ହେଉଛି ଇରାନକୁ ଟାର୍ଗେଟ କରିବାକୁ ଆମେରିକାକୁ। ସେଇଥିପାଇଁ ପୂର୍ବରୁ ମଧ୍ୟ 2 ଦିନ ପୂର୍ବରୁ ଇସ୍ରାଏଲ ଯେତେବେଳେ ଆକ୍ରମଣ କଲା, ଇରାକ ଭିତରେ ରହି ଆକ୍ରମଣ କରିଥିଲା। ତାହା ସେଇଥିପାଇଁ ଇରାକରେ ଥିବା କିଛି ବିମାନ ଘାଟିକୁ, ସାମରିକ ଘାଟିକୁ ଇରାନ ଧ୍ୱଂସ କରିଥିଲା। କିନ୍ତୁ ଏବେ ସିଧାସଳଖ ଏମ୍ବାସି ଉପରେ ଆକ୍ରମଣ କରିଛି। ଏହା ଦ୍ୱାରା ବର୍ତ୍ତମାନ ଇଏ ଆମେରିକାକୁ ଗୋଟିଏ ବଡ କ୍ଷତି ମଧ୍ୟ। ଏହା ସହିତ ଦୂତାବାସରେ ଯୋଉ ହେଲିପ୍ୟାଡ ମଧ୍ୟ ହୋଇଛି, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ତାହା ମଧ୍ୟ
ଟ୍ରମ୍ପ ଦାବି କରୁଛନ୍ତି ଯେ ଆମେ ଇରାନର ସାମରିକ ଘାଟିକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇଛୁ, କିନ୍ତୁ ତା ସତ୍ତ୍ୱେ ଯେଉଁଭଳି ଭାବରେ ଜୋରଦାର ଆକ୍ରମଣ ଜାରି ରଖିଛି ଇରାନ, ଇଏ ତ ସୂଚାଉଛି ଯେ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବାକୁ ଯାଉଛି ଏବଂ ଇରାନ ଯେଉଁଭଳି ଭାବରେ ପ୍ରତିଶୋଧ ନେବା ପାଇଁ ଗୋଟେ ପ୍ରକାର ମାନେ ପ୍ରତିଜ୍ଞା କରିଥିଲା, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ସେଇଭଳି ଢଙ୍ଗରେ ସେ ଯୁଦ୍ଧକୁ ଆଗକୁ ବଢ଼ାଇବା ପାଇଁ ପ୍ରସ୍ତୁତ ରହିଛି ରାଧାଶ୍ୟାମ।
ଦେଖନ୍ତୁ, ଗତ ତେଲ ଅଭିଭରେ ଯୋଉଭଳି ଢଙ୍ଗରେ ଆକ୍ରମଣ କଲା ଇରାନ, ତାହା କଣ ଛୋଟିଆ ଆକ୍ରମଣ ଥିଲା କି? ଏବଂ ଆଜି ଯେଭଳି ଦେଖାଯାଉଛି, ଫତା ହେଉ, ଏମାଦ ହେଉ, ଖାଇବର ହେଉ, ଏଭଳି ଶକ୍ତିଶାଳୀ ବାଲିଷ୍ଟିକ ମିସାଇଲ ଏ ପର୍ଯ୍ୟନ୍ତ ଇରାନ ପାଖରେ ରହିଛି ମହଜୁଦ ଭାବରେ। ଏବଂ କେବଳ ଇରାନ ଏବେ ଇସ୍ରାଏଲରେ ଉପରେ ମିସାଇଲରେ ବର୍ଷା କରୁଛି କେବଳ, ଏବଂ ଏହା ଇରାନର ସେଇ ରିଭଲ୍ୟୁସନାରୀ ଗାର୍ଡ IRGC corpus ହିଁ ଏହାକୁ ସବୁ ସମ୍ଭାଳୁଛି। ଏହା ହିଁ ବର୍ତ୍ତମାନ ସବୁଠୁ ଲିଡ୍। ଏବଂ କଥା ହେଉଛି ଯେ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଇରାନ ଯୋଉଭଳି ସମର୍ଥନ ହାସଲ କରିଛି, ଗତକାଲି ଲାରିଜାନି ହୁଅନ୍ତୁ, ପେଜେସ୍କିଆନକୁ ଛାଡ଼ିଦେଲା ପରେ ପେଜେସ୍କିଆନ ମଧ୍ୟ ଖୋଦ୍ ଲୋକଙ୍କ ପାଖକୁ ଆସିଲେ, ସମର୍ଥନ କରିଥିଲେ। ଆମେରିକା କେବଳ ତ ଜନସାଧାରଣଙ୍କର ଅପିଲ କରିଥିଲେ ଯେ ଆମ, କିନ୍ତୁ ଗତକାଲି ପୁରା ଇରାନ ପ୍ରଶାସନ, ଇରାନ ଶାସକ ରାସ୍ତାକୁ ଓହ୍ଲାଇଲେ, ସାଧାରଣ ଲୋକଙ୍କଠୁ ସମର୍ଥନ ହାସଲ କଲେ। ଖୁବ ମନୋବଳ ଦୃଢ ରହିଛି। ଦେଶବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ ଏ ପରିସ୍ଥିତିରେ ଆମେ ନୂଆ ଇରାନ ମଧ୍ୟ ଗଢିବୁ, ଆମ ଶାସନ ରହିବ, ବାହାରର କାହାକୁ ଆମ ଦେଶ ଭିତରେ ପଶିବାକୁ ଦିଆଯିବ ନାହିଁ। ଇଏ ତାର ପ୍ରତିଫଳନ ଯେହେତୁ।
ବିଲକୁଲ, ଏଭଳି ଯୁଦ୍ଧ ପରିସ୍ଥିତିରେ ବି ଗୋଟେ ମେସେଜ ଦିଆଗଲା ଯେତେବେଳେ ଇରାନର ରାଷ୍ଟ୍ରପତି ରାସ୍ତାକୁ ଓହ୍ଲାଇଲେ ଏବଂ ଜନସାଧାରଣଙ୍କ ସହିତ ମିଶିଲେ। ଏଭଳି ଯୁଦ୍ଧ ପରିସ୍ଥିତିରେ ମଧ୍ୟ କାହାକୁ ଡର ନାହିଁ, ଭୟ ନାହିଁ ଏବଂ ଏ ଯୁଦ୍ଧକୁ ଆମେ ଆଗକୁ ବଢ଼ାଇ ନେବୁ, ସେ ବି ଆମ ଦମରେ। ଏଇ ମେସେଜ ଦିଆଗଲା ଇରାନ ତରଫରୁ ଏବଂ ବର୍ତ୍ତମାନ ଜୋରଦାର ପ୍ରତି ଆକ୍ରମଣ କରାଯାଉଛି। ଏବଂ ଆମେରିକା ତରଫରୁ କୁହାଯାଉଛି ଯେ ଯଦି ଏଇଭଳି ଭାବରେ ପ୍ରତି ଆକ୍ରମଣ ଜାରି ରଖେ ଇରାନ, ତାହେଲେ ଆହୁରି ବଡ଼ ଆକ୍ରମଣ କରାଯିବ। ଅର୍ଥାତ୍ ଇଏ ଗୋଟେ ଏ ଯୁଦ୍ଧ ଆହୁରି ବହୁତ ଲମ୍ବିବ କି ଏବଂ ଗୋଟେ ବଡ଼ ବିଶ୍ୱ ଯୁଦ୍ଧ ଆଡ଼କୁ ଇଶାରା ଦେଉଛି କି, ଏ ନେଇ ବିଶେଷଜ୍ଞମାନେ ବର୍ତ୍ତମାନ ଆକଳନ କଲେଣି। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।